ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଆଜି କେନ୍ଦୁଝର ଯିବେ ଦ୍ରୌପଦୀ ମୁର୍ମୁ। ଧରଣୀଧର ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ଗୋନାସିକା କଦଳୀବାଡ଼ିରେ ଆଦିମ ଆଦିବାସୀଙ୍କୁ ଭେଟିବେ। ଦୂର ହେବ କଟକର ଡ୍ରେନ୍ ସମସ୍ୟା। ପୂତିଗନ୍ଧମୟ ପରିବେଶରୁ ମୁକ୍ତି ପାଇବେ ସହରବାସୀ। ଆଜି ଭିସିରେ ବକ୍ସ ଡ୍ରେନ୍ର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବକ୍ସି ବଜାରରୁ ଛତ୍ରବଜାର ଯାଏ ଡ୍ରେନ୍ ଉପର ରାସ୍ତା ବି ହୋଇଛି ଆଲୋକୀକରଣ। ସରକାରୀ ବିଜ୍ଞାପନରେ ଦଳୀୟ ଚିହ୍ନ ଲଗାଇବା ପ୍ରସଙ୍ଗ। ଓଡ଼ିଶା ସରକାର ଓ ବିଜେଡି ଠାରୁ ସ୍ପଷ୍ଟୀକରଣ ମାଗିଲେ ନିର୍ବାଚନ କମିଶନ। ପିଟିଆଇର ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ସୂଚନା। ସରକାରୀ ବିଜ୍ଞାପନରେ ବିଜେଡି ଚିହ୍ନ ବ୍ୟବହାର ନେଇ ଇସି ନିକଟରେ ଫେରାଦ ହୋଇଥିଲା ବିଜେପି। ଝଡ଼ ବର୍ଷାରେ ଉଜୁଡ଼ିଗଲା ପନିପରିବା ଚାଷ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ଟମାଟୋ, ବାଇଗଣ, କଞ୍ଚାଲଙ୍କା ସହ ଅନ୍ୟ ପନିପରିବା ଚାଷ ନଷ୍ଟ। ବର୍ଷା ପାଣି ଜମିରେ ପଶିଯିବାରୁ ବଢ଼ିଲା ଚାଷୀଙ୍କ ଚିନ୍ତା। ରିଲାଏନ୍ସ ଓ ଡିଜନି ମଧ୍ୟରେ ଦେଶର ସର୍ବବୃହତ୍ ମିଡିଆ ଜଏଣ୍ଟ ଭେଞ୍ଚର। 11,500 କୋଟି ଟଙ୍କା ପୁଞ୍ଜି ନିବେଶ କରିବ ରିଲାଏନ୍ସ। ଡିଜନି ଦେବ କଣ୍ଟେଣ୍ଟ ଲାଇସେନ୍ସ। ରିଲାଏନ୍ସ ନିୟନ୍ତ୍ରଣରେ ଜଏଣ୍ଟ ଭେଞ୍ଚର।